ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
14 ଦଫା ଦାବିରେ ନିଖିଳ ଓଡ଼ିଶା ଆଶାକର୍ମୀ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ସମାବେଶ। ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ଜିଲ୍ଲା କମିଟି ତରଫରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ସମାବେଶ ଅନୁଷ୍ଠିତ। ଦୀର୍ଘ 18 ବର୍ଷ ଧରି ଆଶାକର୍ମୀ ଭାବେ ମା ଓ ପିଲାଙ୍କ ସ୍ୱାସ୍ଥ୍ୟ ରକ୍ଷା ସହିତ ପୋଲିଓ, ମିଳିମିଳା, ମ୍ୟାଲେରିଆ, ଯକ୍ଷ୍ମା, କୁଷ୍ଠ ଆଦି ରୋଗର ବିଲୋପ କରିବା ସହିତ ଜନସଂଖ୍ୟା ନିୟନ୍ତ୍ରଣ କରିବା, ସର୍ବୋପରି କରୋନା ଭଳି ମହାମାରୀକୁ ହଟାଇବା ସହିତ ବନ୍ୟା, ବାତ୍ୟା ସମୟରେ ଆଶାକର୍ମୀ ଶିବାନୀ ମଣ୍ଡଳଙ୍କ ଭଳି ଜୀବନକୁ ବାଜି ଲଗାଇ ପରିଶ୍ରମ କରିଥାନ୍ତି। 14 ଦଫା ଦାବି ନେଇ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ବିକ୍ଷୋଭ ସମାବେଶ ଦାବି କରିଛନ୍ତି। ମୁଖ୍ୟତଃ ପ୍ରତ୍ୟେକ ଗ୍ରାମରେ ଆଶାଗୃହ ନିର୍ମାଣ କାମରେ ଥିଲାବେଳେ ଆଶାକର୍ମୀଙ୍କର ମୃତ୍ୟୁ ହେଲେ ଆଶାକର୍ମୀଙ୍କୁ 5 ଲକ୍ଷ କ୍ଷତିପୂରଣ, ଆଇଏଲ୍ଓ ଦ୍ୱାରା ନିର୍ଦ୍ଧାରିତ ଆଶାକର୍ମୀଙ୍କ ମାସିକ ବେତନ ସର୍ବନିମ୍ନ 26,000 ଟଙ୍କାକୁ ବୃଦ୍ଧି, ଆଶାକର୍ମୀଙ୍କୁ ପ୍ରମୋସନ, ଆଶାକର୍ମୀଙ୍କ ସହିତ ସମସ୍ତ ଏନ୍ଏଚ୍ଏମ୍ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ଓ ଅବସର ନେଉଥିବା ଆଶାକର୍ମୀଙ୍କୁ ସର୍ବନିମ୍ନ ମାସିକ ପେନ୍ସନ 10,000 ଟଙ୍କା ପେନ୍ସନ ପ୍ରମୁଖ ଦାବି କରି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ପଟ୍ଟାମୁଣ୍ଡାଇ, ମୋ ଜିଲ୍ଲା କେନ୍ଦ୍ରାପଡ଼ା। ମୁଁ ଆଜି କିଛି ଦରମା ଆକାର ପାଇଁ ମୁଁ ଆଜି ଜିଲ୍ଲାପାଳ ଦ୍ୱାରକୁ 3 ମାଣରୁ ଏଠି ଗସ୍ତ କରିଛି। ତେଣୁକରି ଏ ଗସ୍ତକୁ ଯଦି ଜିଲ୍ଲାପାଳ ନ ଶୁଣନ୍ତି, ଆଗାମୀ କି ପୁଣି ରାଜରାସ୍ତାକୁ ଓହ୍ଲେଇବୁ ବୋଲି ଆମେ ଶପଥ କଲୁ। ତେଣୁକରି କରୋନା ଟାଇମରେ ଯେଉଁଭଳି ବ୍ୟବହାର, ଯେଉଁଭଳି ସଦା ଗାଁ ଗହଳିରେ ଆମେ ଯେଉଁଭଳି ଅପଦସ୍ଥ ହେଇଛୁ, ଯିଏ ଯୋଉଠି ପାଇଛି ଆମକୁ ସଜିଛି। ଆମେ ଯେତେବେଳେ କରୋନା ରୋଗୀମାନଙ୍କୁ ବୁଝେଇବା ପାଇଁ ଯାଇଛୁ, ଗୀତ ଗାଇ ଗାଇକିରି ବି ମୁଁ ବୁଝେଇଛି ତାଙ୍କୁ। ତଥାପି ମୋ ଗାଁ ଲୋକମାନେ ମୋତେ ଶୋଧିଛନ୍ତି। ସଦାକୁ ମୁଁ ଶୁଣିନେ, ହସି ହସି ମୁଁ କରୋନା
କଣ କରୋନା ଟାଇମରେ କୋଉ ଗୀତ ବୋଲି?
କରୋନା ଟାଇମରେ ମୁଁ ବୋଲିଛି ଗୀତ, ଓଡ଼ିଶାରେ କରୋନା ଭୟ, ସତର୍କ ସହିତ ରଖିତା ଲୟ, ଓଡ଼ିଶାରେ କରୋନା ଭୟ, ନିଜ ଆଖି ନାକ ପାଟିକୁ।
ମୋ ନାଁ ଭଗବତୀ ନାୟକ, ମୁଁ ଜିଲ୍ଲା ସଂଗଠନ ସମ୍ପାଦିକା।
ଆଜି କ'ଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ସମାବେଶ କ'ଣ ପାଇଁ?
ଆମେ 15 ଦଫା ଦାବି ନେଇକିରି ଜିଲ୍ଲାପାଳ ମହୋଦୟଙ୍କୁ ଦେବା ପାଇଁ ଆସିଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ବିଗତ 18 ବର୍ଷ ହେଲାଣି ଆମେ ଖଟିଲଣୁ, ସରକାର ଆମକୁ ଖଟେଇ ଚାଲିଛନ୍ତି। ଯେହେତୁ ନୂଆ ସରକାର, ଡବଲ ଇଞ୍ଜିନ୍ ସରକାର ଆସିଲେ କିଛି କରିବେ ବୋଲି ଆମର ଯେଉଁ ଆଶା ଥିଲା, ଆମେ ସେଇ ଆଶା ନେଇକିରି ଆଜି ସରକାରଙ୍କ କତିକି ଆସିଛୁ। ଆମର ମୁଖ୍ୟ ଦାବି ହେଉଛି, ପ୍ରଥମ ଦାବି ଆମକୁ ସରକାର ଚାକିରିର ମାନ୍ୟତା। ତାଙ୍କ କହିବା ଅନୁସାରେ, ଏଇଟା ତ ଆମେ କହୁନୁ, ଆମ ସମସ୍ତଙ୍କର ପେଟ ପାଟଣା ଅଛି। ସେମାନେ 70-80 ହଜାର ଦରମା ପାଇ ତାଙ୍କ ପରିବାରକୁ ମେଣ୍ଟେନାନ୍ସ କରିପାରୁନାହାନ୍ତି। ଆମକୁ ଯେଉଁ ପ୍ରୋତ୍ସାହନ ରାଶି ରଖିଛନ୍ତି 7,000, ଆମେ ସେ 7,000 ତ ଆମ ସଂସାର ଚଳେଇ ପାରୁନୁ। ଦୈନିକ ହିସାବ କଲା ବେଳକୁ 7 ଦିନ ଆମର 7,000 ଟଙ୍କା ପାଇଯାଉଛି। ତେଣୁ ଆମେ ଆମ ସଂସାର ଚଳେଇବୁ।
ଭରତପୁର ବ୍ଲକ।
କ'ଣ ଦାବି ରହିଛି ଆଜି ଜିଲ୍ଲାପାଳ?
ଜିଲ୍ଲାପାଳଙ୍କ ନିକଟରେ ଆମର ସରକାରୀର ମାନ୍ୟତା, ଆମର ମାସିକ ପାରିଶ୍ରମିକ 26,000, ଆଉ ଆମର ରେଗୁଲାର, ଆଉ ପ୍ରମୋସନ, ଆଉ ପେନସନ୍। ଏ ଯଦି ନ ହେବ, ଆଗାମୀ ଦିନରେ ଆମେ ସବୁ କାର୍ଯ୍ୟ ବନ୍ଦ କରିବୁ। ଆଉ ଯେଉଁ ମୃତ୍ୟୁକାଳୀନ ସହାୟତା 5 ଲକ୍ଷ ଟଙ୍କା, ଜଣେ ଆଶା ଭଉଣୀ ମଲେ ଦେଶ ସେବା କରୁଛି, ଯେହେତୁ ଆମେ ସମାଜ ସେବିକା, ସ୍ୱେଚ୍ଛାସେବିକା, ଆମକୁ ପ୍ରୋତ୍ସାହନ ଦିଆଯାଉଛି। ପ୍ୟାକେଜରେ ଆମର ହେଇପାରୁନି। ସେମାନେ ହେଉଛନ୍ତି ସରକାରୀ ବେତନଭୋଗୀ, ଆମେ ହେଉଛୁ।
ରମଣେନ୍ଦ୍ର ରାଉତରାୟ, ରାଜ୍ୟ ଉପଦେଷ୍ଟା, ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ଏଆଇଟିୟୁସି।
କ'ଣ କହିବେ ଆଜି ଯୋଉ
କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସମାବେଶ କ'ଣ ପାଇଁ?
ଆଜି ବିକ୍ଷୋଭ ହେଉଛି, ଯେଉଁ ଆଶାକର୍ମୀମାନେ ଦୀର୍ଘ 18 ବର୍ଷ ଧରି କାମ କରିଛନ୍ତି, ସେମାନେ ବାହାରିଲା ବେଳେ ସର୍ବନିମ୍ନ 10,000 ପେନସନ୍ ଦରକାର। ଆମର ଯେଉଁ ଆଶା ଭଉଣୀମାନେ ମରୁଛନ୍ତି, ମୃତ୍ୟୁକାଳୀନ ସହାୟତା 5 ଲକ୍ଷ ଟଙ୍କା ଦରକାର। ଆଶାକର୍ମୀକି ପ୍ରମୋସନ୍ ଦେବା।
ସମସ୍ତ ଭଉଣୀମାନେ ଆସି ବହୁତ ସମୟ ଧରି ଏଠି ଉପସ୍ଥିତ ରହିଛନ୍ତି ଏବଂ ଯେହେତୁ ଜିଲ୍ଲାପାଳ ସେଥିପାଇଁ ଫିଲ୍ଡ ଭିଜିଟ୍ରେ ଅଛନ୍ତି ଏବଂ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଫିଲ୍ଡ ଭିଜିଟ୍ରେ ଅଛନ୍ତି, ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ଆପଣମାନଙ୍କ ପାଖରୁ ମୁଁ ଏଇ ମେମୋରାଣ୍ଡମଟି ଗ୍ରହଣ କଲି ଏବଂ ଏଇଟାକୁ ଆମେ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ପାଖକୁ ପଠେଇବୁ ଆପଣଙ୍କର ଦାବି ସମାଧାନ ପାଇଁ। ଏବଂ ଯେଉଁ ଦାବିଟି ଦୁଇଟି ଦାବି ଏଠି ଆପଣ ରଖିଛନ୍ତି, ଇଲେକ୍ସନରେ ଯେଉଁଠି ଯେଉଁ ପଇସା ପାଇବା କଥା ଏବଂ ବାତ୍ୟା ପଇସା ପାଇବା କଥା, ସେ ବିଷୟ ମଧ୍ୟ ମୁଁ ଅଧିକାରୀଙ୍କୁ ଅବଗତ କରାଇବି।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।